ମହାପ୍ରଭୁ ଶ୍ରୀ ଶ୍ରୀ ଭାଗବତ ଜନ୍ମ ପାଳନ କରିଥିଲେ କେନ୍ଦ୍ରାପଡ଼ାର ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ।
ସାର୍, ଟିକେ ପରିଚୟ ଦେବେ?
ଦମନ ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି।
ଆଜ୍ଞା, ଆଜି ଯେଉଁ ମଡ଼ିଆଳ ବଜାରରେ ଆପଣଙ୍କ ଟ୍ରଷ୍ଟ ତରଫରୁ ଗୋଟେ ଭାଗବତ ଜନ୍ମ ଗୋଟେ ନିଆରା ଉପାୟରେ ଏଠି ପାଳନ କରାଗଲା, କ'ଣ କହିବେ? ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିଥିଲା?
ମୁଖ୍ୟ ଲକ୍ଷ୍ୟ ତ ଆମ ସଂଗଠନର ସବୁବେଳେ କିଛି ନା କିଛି ନୂଆ ଥାଏ। ଆଉ ଆମ ସଂଗଠନର ମୁଖ୍ୟ ଆମେ ନିଜ କାମକୁ ନେଇ ପରିଚୟ ସୃଷ୍ଟି କରିଛୁ। ଏଇ ଯେଉଁ କାର୍ଯ୍ୟକ୍ରମଟି ଥିଲା, ବାଲୁକା କଳାରେ ଭାଗବତ ଗ୍ରନ୍ଥକୁ ଲୋକାଭିମୁଖୀ କରିବାକୁ ଏବଂ ଜନସଚେତନ ଧର୍ମୀ କରିବାକୁ ଗୋଟେ ନିଆରା ପ୍ରୟାସ। ଏ ପ୍ରୟାସରେ ଆମେ ଚେଷ୍ଟା କରିଥିଲୁ ଲୋକଙ୍କୁ କିଛି ସଚେତନ ଧର୍ମୀ ବାର୍ତ୍ତା ସହିତ ବାଲୁକା କଳା, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ ନାହିଁ, ଆପଣମାନେ ଦେଖିବେ ଅଲଗା ଜିଲ୍ଲାରେ ଅଛି। ଆମେ ବାଲୁକା କଳାକୁ ଲୋକ ଜନାଦୃତ ସହିତ କିଛି ବାର୍ତ୍ତା ନିଅନ୍ତୁ, ଭାଗବତ ଭଳି ମହାନ ଗ୍ରନ୍ଥକୁ ସେମାନେ ପୁଣି ଥରେ ଆପଣାନ୍ତୁ ଏବଂ ଘରେ ତାଙ୍କ ଘରେ ଆମର ଏଇ ଯେଉଁ ଭାଗବତ ଗ୍ରନ୍ଥର ପୁଣି ସ୍ଥାପନା କରି ଭାଗବତ ଗ୍ରନ୍ଥରୁ କିଛି ଜ୍ଞାନ ଗ୍ରହଣ କରନ୍ତୁ। ଏ ଗ୍ରନ୍ଥଟି ଗୋଟେ ଜ୍ଞାନର ଭଣ୍ଡାର ଏବଂ ସଂସ୍କାରର ଭଣ୍ଡାର। ଯଦି ଆମେ ଭାଗବତ ଗ୍ରନ୍ଥକୁ ନିୟମିତ ପାଠନ କରିବା, ତେବେ ଆମ ପରିବାର ଭିତରେ କିଛି ବିଶୃଙ୍ଖଳା ନୁହେଁ, ପୁଣି ଥରେ ଶାନ୍ତି ଶୃଙ୍ଖଳା ଫେରିଆସିବ ଏବଂ ଆମ ପରିବାରଟି ସୁଚାରୁ ରୂପେ ପରିଚାଳନା ହୋଇପାରିବ।
ଜୟ ଜଗନ୍ନାଥ।
ଭାଗବତ ମହାପୁରାଣ ମୟା ଶିକ୍ଷं ଦ୍ୱାଦଶସ୍କନ୍ଧେ ତ୍ରୟୋଦଶାଧ୍ୟାୟ ସମାପ୍ତଃ। ଓಂ ଭୀମସ୍ୟାପି ମୁନିରପି ମତିଭ୍ରମ ଯଦେଷୁ ଧିୟମଶୁଦ୍ଧ୍ୟମ ମମ ଦୋଷ ନ ବିଦ୍ୟତେ ତ୍ୱଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତୁଣ୍ଡ କମଳେ ରତିଂ ମେ ଯଚ୍ଛ ଶାଶ୍ୱତାम्। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ।
ଜୟ ଜଗନ୍ନାଥ।